ଆମେ ଏବେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରେ ଅଛୁ, ଯେଉଁଠାରେ କି ବଅଁରପାଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମିତି ଅଧିକାରିଣୀ ଶ୍ରୀମତୀ ଏଲିଜା ମିଶ୍ରଙ୍କୁ ପ୍ରଦାନ କରିଛନ୍ତି। ଆମେ ଏବେ ଏହି ସାମ୍ବାଦିକ ସଂଘ ପକ୍ଷରୁ କିଛି ମତାମତ ନେବା। ଏହି ଯେଉଁ ଦାବିପତ୍ର ପ୍ରଦାନ କରିଛନ୍ତି, ତାପରେ ନିଜର ମତାମତ ଉପସ୍ଥାପନ କରିବେ।
ଅଖିଳ ମହାପାତ୍ର, ସଭାପତି, ବଅଁରପାଳ ସାମ୍ବାଦିକ ସଂଘ।
କ'ଣ ଘଟଣା ହେଇଥିଲା ଯେ ଆଜି ଆପଣ ବ୍ଲକ ଦ୍ୱାରସ୍ଥ ହେଇଛନ୍ତି? କ'ଣ ଘଟଣା କ'ଣ?
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିଲା ବେଳେ ତଥା ୟା ପୂର୍ବରୁ ମଧ୍ୟ ଦେଖାଯାଇଛି ଯେ ସମାଜ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଯେଉଁମାନେ କି ଅହରହ ସମାଜର ବାର୍ତ୍ତା ଦେବା ପାଇଁ ପରିଶ୍ରମ କରନ୍ତି, ରାତି ହେଲେ ଘରକୁ ପହଞ୍ଚନ୍ତି, ସେଇମାନେ ଯେଉଁ ଅତିରିକ୍ତ ଆକ୍ରମଣ ସବୁ ହେଉଛି। ଏବେ ରିସେଣ୍ଟଲି ଆମେ ଯାଜପୁରରେ ଦେଖିଲେ ଯେଉଁ ପ୍ରକାର ଅମାନୁଷିକ ମାଡ଼ ଦିଆହେଲା ସାମ୍ବାଦିକମାନଙ୍କୁ। ତେଣୁ ଏହାର ପ୍ରତିବାଦ କରୁଛୁ ଆମେ, ସରକାର ପ୍ରତିବାଦ ଜଣାଉଛୁ ଯାହାର ଗୋଟେ ବିହିତ ପ୍ରତିକାର କରାଯାଉ ଏବଂ ଗୋଟେ ଏମିତି ଦଣ୍ଡ ଦିଆଯାଉ ଯେମିତିକା ସାମ୍ବାଦିକ ଉପରେ କେହି ଆଙ୍ଗୁଳି ନିର୍ଦ୍ଦେଶ କରିବେନି କି ମାଡ଼ ମାରିବା ପାଇଁ ଭୁଲିଯିବେ। ତେଣୁ ଏ ଆମର ସରକାରଙ୍କୁ ଆମର ନିବେଦନ।
ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।